ଗତକାଲି ଭଳି ଆଜି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପିପିଲି ପୀଡ଼ିତା ମାମଲାରେ ମନ୍ତ୍ରୀ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ ରହିବା ନେଇ ପ୍ରତିବାଦ କରିବାକୁ ନବୀନ ନିବାସ ଗଲାବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ମହିଳା ବିଜେପିର ଶତାଧିକ କର୍ମୀ ହାତରେ ଚୁଡ଼ି ଧରି ନବୀନ ନିବାସ ଯାଉଥିଲେ। ଏହି ସମୟରେ ଟ୍ରାଫିକ୍ ଛକରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏହାପରେ ବହୁ ମହିଳା କର୍ମୀଙ୍କୁ ଗିରଫ କରିଛି ପୋଲିସ। ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନ କରୁଛି ବିଜେପି ମହିଳା ମୋର୍ଚ୍ଚା। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
ବେବିନାର ଆତ୍ମା କାନ୍ଦୁଛି ଆଉ ଇଏ ନୀରବ ହେଇକି ଘର ଭିତରେ ଲୁଚିକି ବସିଛନ୍ତି। ସେଇଥିପାଇଁ ଆମେ ଆଜି ଚୁଡ଼ି ପିନ୍ଧେଇବାକୁ ଆସିଛୁ ଏ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଅପାରଗ ସ୍ଥାଣୁ ପାଲଟି ଯାଇଛନ୍ତି ଆଉ ତାଙ୍କ ହୃଦୟ ପଥର ପାଲଟି ଯାଇଛି। ଯୋଉ ରାଜ୍ୟର 19 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ହୃଦୟ ଗରିବ, ଦଳିତ, ଛୋଟ ଛୋଟ ଝିଅମାନଙ୍କ ପାଇଁ କାନ୍ଦୁ ନାହିଁ, ସିଏ ଶାସନ ଦାୟିତ୍ୱରେ ରହିବାର।